ଗଛ ଚୋରେଇବାକୁ।
ତୁ କୁଆଡ଼େ ଯାଇଛୁ ଏତେ ରାତିରେ?
ମୁଁ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆମେ ଉଠିକି ନା ରେଡ଼ି ହେଇଯାଇଛୁ, ବାଲିମେଳା ଯିବାର ଅଛି, କାହିଁକିନା ଗୋଟେ ଗେଟ୍ ଟୁଗେଦର ଅଛି। ଚାଲନ୍ତୁ ଯିବା ଆଜି ବାଲିମେଳା। ବାଲିମେଳା ଟ୍ରିପ୍ରେ ଆପଣଙ୍କୁ ବୁଲେଇବି ଆପଣମାନଙ୍କୁ। ବାଲିମେଳା ପହଞ୍ଚି ସାରିଲୁଣି ଆଉ ଭାଇ ଘରକୁ ପଳେଇଲାଣି। ଆର ମୋର ଅଛୁ ଟିକେ ଇଆଡ଼େ ଦେଖିଦେ, ଟିକେ ଦେଖେ। ଆଉ ଘରକୁ ଗଲେ ଆପଣଙ୍କ ସହିତ ମିଶେଇବି ସମସ୍ତଙ୍କ ସହିତ।
ଖାଉଛୁ ଶୁଦ୍ଧ ଶାକାହାରୀ।
ଭାଇ ଯିବେ, ମଜା ବି ଯିବେ। ରେଡ଼ି, ତୁ ବ୍ଲଗରେ ପଳେଇ ଆଇଲୁଣି ହେଲା, ବ୍ଲଗରେ ପଳେଇ ଆଇଲାଣି, ୟୁଟ୍ୟୁବରେ ଛଡ଼ା ହେଇଯିବ, ୟୁଟ୍ୟୁବରେ ଛଡ଼ା ହେଇଯିବ, ବ୍ଲଗରେ ପଳେଇ ଆଇଲାଣି। ବ୍ଲଗର, ବ୍ଲଗର, ବ୍ଲଗର।
ମୁଁ ଲୁଚେଇ ଦିଅ ଟିକେ, ଚିହ୍ନି ପାରୁନି ମତେ।
ପାଣି ଶୁଖି ଯାଇଛି, ନହେଲେ ଆହୁରି ମସ୍ତ ଦିଶିଥାନ୍ତା ନାଇଁ? ଗଛ କାଟିଦେଲେ। ଏଇଠି ଭୋଜି ହେଇଥାନ୍ତା।
ଓହୋ। ହାଇ। ମୋମୋ। ଏଇଟା ବାଲିମେଳାର ସୋଲଗୁଣ୍ଡା ବ୍ୟାରେଜ। ଆପଣମାନଙ୍କୁ ଭ୍ୟୁ କେମିତି ଲାଗୁଛି?
ଗୋଟେ ମାରୁଥିଲା, ସିଙ୍ଗଲ ଥିଲା।
ଆମେ ଏବେ ବଡ଼ମା ଘରେ ଯାଇକି ଆସିଲୁ, ମାମୁଁ ଘରେ ଆଉଥରେ ପଳେଇ ଆସିଲୁ। ଆଉ ଟିକେ ପରେ ପିକନିକ୍ ଯେଉଁଠି ହେବ ସେଇଠି ଯିବୁ। ତ ଆପଣମାନଙ୍କୁ ଭ୍ୟୁ ଦେଖେଇବି, ଆପଣମାନେ ବି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆମ ମାଇଁ ବି ପଳେଇ ଆସିଲେ। ମାମୁଁ କାନ୍ଦି ମାଇଁ, ମାମୁଁ ବି ଆସିବେ ଏବେ ଆଉ ଟିକେ ପରେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ମାମୁଁ ବି ପଳେଇ ଆସିଲେ। ଦୁଶୁ ନାହିଁ କିଛି ମାମୁଁ, ମୁହଁଟା ଅନ୍ଧାର ଦଉଛି।
ତୁ ଗୋଟେ ଗୀତ ଲଗେଇ ଦଉନୁ ଏବେ।
କଣ ଇଏ ଖାଲି କିଛି ନାହିଁ ଆଜ୍ଞା, ଆଜ୍ଞା ଗୋଟେ ସାଙ୍ଗମାନେ।
ତୁ ସକାଳୁ ଖାଉଛୁ।
ତମେ ସେତେବେଳୁ ଆସିକି ଖାଇ ଖାଇ।
ହଁ।
ଗଲୁ, ଖାଇଲୁ କେକ୍, ଖାଇଲି କେକ୍, ତମେ?
ଖାଇଲୁ କେକ୍। ହଁ, ଫାର୍ଷ୍ଟ ଟ୍ରିପ୍, ଆମେ ସେକେଣ୍ଡ ଟ୍ରିପ୍ ଯିବା। ଏ ଅଟୋରେ ସବୁ ପଛଆଡ଼େ ସାମାନ ଅଛି। ନାଇଁ ନାଇଁ, ପଡ଼ିବ ନାଇଁ।
ମାରିଥିଲି କି ନାଇଁ?
ନାଇଁ,
ହଁ, ନାଇଁ, ସେ ଏକଲା ନାଇଁ, ସବୁ ଯାକ।
ଦେଖନ୍ତୁ, ଏବେ ପହଞ୍ଚିଗଲୁ ଆମେ। ଏ ଜାଗାର ନାଁ ହେଲା ଖଡ଼ିକା ଝୁଡ଼ି। ଉପରେ ଅଛନ୍ତି ସମସ୍ତେ ଆଉ ଆମେ ତଳେ ଆସିଛୁ। ଭଲ ଅଛି ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କିଏ ଫଟୋ ଉଠାଉଛି, କିଏ ପାଣିରେ ଖେଳୁଛନ୍ତି ଆଉ ଆମ ମାଇଁ ଏଠି ଛିଡ଼ା ହେଇଛନ୍ତି, ସିନେରୀ ଦେଖୁଛନ୍ତି ଆଉ ଉପରେ ସବୁ ତାଙ୍କର କାର୍ଯ୍ୟକ୍ରମ ଚଲାଉଛନ୍ତି। ମୁଁ ଆପଣଙ୍କ ସହିତ ଗପୁଛି। ଏଇଟା ସବୁ ଆମ ମାଇଁର ଝିଅ ଖେଳୁଛନ୍ତି।
ସେଇଟା ଦେଶୀ ଚିକେନ ଭଲ ଲାଗେନି ପକୋଡ଼ା।
ହେଇଯିବ ଇଏ ପାଇଁ ତ ଚିକେନ ମଟନ ଦିଟା।
ଚିକେନ ମଟନ ସାଲାଡ
କ୍ଷୀରି ବସେଇବା,
କ୍ଷୀରି।
ଗରମ ପାଣି ଦେବା।
ଥଣ୍ଡା ଦେବା କି ଗରମ ଦେବା? ଗରମରେ ପକେଇଦେଲେନି ବାବୁ।
କଥା ପକେଇ।
ହଳଦୀ ଦରକାର କି ଆଉ?
କ୍ୟାରାମେଲାଇଜ୍ ହେଇଗଲା।
ପଇସାରେ ହଳଦୀ ଗୋଟେ 10 ଟଙ୍କା ଗୋଟେ ଆଣିଥିବ। ହେଇଯିବ ମାତ୍ର।
ହଳଦୀ ଗୁଣ୍ଡର ବ୍ରାଣ୍ଡଟା ଟିକେ ଚେକ୍ କର, ତାପରେ କଥାବାର୍ତ୍ତା କରିବ, ବୁଝିପାରୁଛ?
ଦେଖିକି ଖାଲି ଥୋଇଦବୁ ନା କଣ? ଦେଖିକି ଖାଲି ଥୋଇଦବୁ।
ମୋଟାଟା ଗୋଟେ ଦେଇଦିଅ।
ସେଟା ତମର ଭାଉଜ ମାନଙ୍କ।
କୁଆଡ଼େ ଛାଡ଼ିବାର ନାହିଁ ତ?
ୟୁଟ୍ୟୁବ।
ହଁ।
ସେଟା ଭାଇ ଭଉଣୀ ଆଗରେ କଥା ହୁଅ, ମୋର ଆଗରେ କାହିଁ କଥା ହୁଅ?
ମୋଟାଟା ଗୋଟେ ଦେଇଦିଅ କହୁଛି।
ନାଇଁ, ମୋର ଆସିବନି।
ସେଟା କ'ଣ ବସିଛି?
ସେଟା ଭାତ।
ଭାତ, ଡାଲି, କ୍ଷୀରି।
ମୁଁ ଚାହୁଁଛି ମୋ ପାଖରେ କିଏ ନ ଆସନ୍ତୁ।
ତମେ ବୁଢା ବୁଢୀ ଆମେ ଦେଖିବାକୁ ଆମେ ପିଲାମାନଙ୍କୁ ତ ଦେଖିବାକୁ।
ହଁ, ଆରେ ଭଲ।
ମାନେ ତା ଟେଷ୍ଟ ଅଲଗା ଆସିବ।
ଏତିକି ଆଳୁ ବାବା, ଆହୁରି କାଇଁ।
ନେଟୱାର୍କ ପାଉନି।
ସାନ ମାଇଁ ପରା କ୍ରିମ୍ ତ ଲଗେଇଦେଲା।
କୁଆଡ଼େ କୁଆଡ଼େ ଯାଉଛୁ? ରେ ରେ ରେ।
ବାପରେ।
ବେଶୀ ଲେଟ୍ ଚାଉଳ କ୍ଷୀରି।
ଆମେ କଣ କରିବୁ? ଦୋକାନ ବାଲା ସେ କହିଲା ନା।
କ'ଣ ଚିନି ପକେଇଛି?
ଲାଗବାଟା।
ହଲ ହଲ କରି।
ପପୁ।
ଯାଇକି ସାଙ୍ଗେ ସାଙ୍ଗେ କୁଟିକି ଧରିକି ପଳେଇଲା।
ଉଟଟା ରହିଲାନି।
ଆଖୁ ବାଟରେ
ଗଲା ବେଳକୁ ବାଟରେ ଅଟକି
ତୁ ଆଖୁ ଆଣିଛୁ ପୁରା।
ସେ ଫଟୋ ଉଠେଇଛନ୍ତି।
ଫଟୋ ଛାଡା ହେଲାଣି, ପୋଲିସ ଥାନା ଫଟୋ
ଅଟୋରୁ ପଡ଼ିଗଲା।
ସାଇଜ
ବାସ୍, ହେଇଯିବ। ଏତେ ସାରା।
ଟିକେ ଟିକେ।
ସେଇଟା
ଭଲ କଥା, ତମେ
ଖାଇବାକୁ ଭଲ ଲାଗିବନି। ପେଣ୍ଟ ଗାଡ଼ି ଗାମୁଛା
ତ ସାଙ୍ଗମାନେ, ଆମେ ଏବେ ଖାଇକିନା ନେଇକି ଚିତ୍ରକୋଣ୍ଡା ରୋଡ଼ରେ ବାହାରୁଛୁ ଟିକେ ବୁଲିବା ପାଇଁ। ଏବେ ଭାଇମାନେ ଅଛନ୍ତି, ଆଉ ରୁଦ୍ର ମୁଁ ଯାଉଛୁ ଏବେ। ସାଙ୍ଗମାନେ, ପିକନିକ୍ ସରିଲା, ଯାଉଛନ୍ତି ଏବେ ଘରକୁ। ଯିଏ ଯାହା ରେଡ଼ି ହେଇଗଲାଣି। ସାଙ୍ଗମାନେ, ବସ୍ ମିଳିଗଲା, ମାଲକାନଗିରି ଯାଉଛୁ। ସାଙ୍ଗମାନେ, ଆମେ ମାଲକାନଗିରିରେ ପହଞ୍ଚି ସାରିଲୁଣି ଆଉ ଏଠି ବସ୍ ଛାଡ଼ି ଦେଇକିନା ପଳେଇଲା। ଆମେ ଚାଲି ଚାଲି ଯାଉଛୁ। ମାମୁଁ ଆଉ ମାଇଁମାନେ ଆସିନାହାନ୍ତି ଆହୁରି, ଆସିଲା ପରେ ନେବେ। ଆମେ ଚାଲି ଚାଲି ଟିକେ ଟିକେ ଯାଉଛୁ। ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଆସିଲୁଣି ଆଉ ଟିକେ ଫ୍ରେଶ୍ ହେଇକିନା, ଧୁଆଧୁଇ ହେଇକିନା, ଆଉ ଥରେ ରେଡ଼ି ହେଇକିନା ମାଲକାନଗିରିର ଚିଲଡ୍ରେନ୍ ପାର୍କ ଯିବା। ରୁଦ୍ର କହିଲା ଏବେ ଏବେ ହେଇଛି ସେଇଟା, ବହୁତ ଭଲ ଅଛି। ତ ରେଡ଼ି ହେଇକିନା ଆଉ ଥରେ ସେଇଠି ଯିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜି ଆମେ ଆସିଛୁ ମାଲକାନଗିରିର ଚିଲଡ୍ରେନ୍ ପାର୍କ। ଆପଣମାନେ ଏନ୍ଜୟ କରନ୍ତୁ, ଭ୍ୟୁ ଯାକ ଦେଖିକିନା ଏନ୍ଜୟ କରନ୍ତୁ। ଆଉଥରେ ଯିବି।
ରେ, ଏଠି ଟେନସନ ଜଣା ପଡୁଛି ରେ, ଖାଲିଟାରେ କଲେ ନିଜର ବଡି ୱେଟ୍ ଉଠୁଛି କି ନାଇଁ?
ହଇ।
ସାଙ୍ଗମାନେ, ଏବେ ମୁଁ ଏ ଭିତରେ ଯିବି। ଇଆଡ଼େ ଆସେ। ମମି, ଛି ଛି, କେତେ କାଦ ଅଛି ଏଠି ରେ। ବୋ, କିନ୍ତୁ ଅଛି ରେ ଏଟା।
ସେଇଟା ଏମିତି ଟେକବାଟା, ସୋଲ୍ଡର ସୋଲ୍ଡର।
ଏବେ ଇଆଡ଼େ ଆସ, ଇଆଡ଼େ ଆସ। ହଁ ସାଙ୍ଗମାନେ, ବେଶୀ କଷ୍ଟ ଥିଲା। ଛି। ସେଇଟା ଭାଇ ଆଉ ରୁଦ୍ର ଯାଉଛନ୍ତି। ତାଙ୍କ ଦିଟାକୁ ଭଲସେ ଦେଖନ୍ତୁ, କେତେ ଷ୍ଟାଇଲରେ ଚାଲୁଛନ୍ତି। ଚାଲ ସାଙ୍ଗମାନେ, ଜିରାଫକୁ ଟିକେ ଦେଖିବା ଏବେ।
ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମର ଭାଇ।
ଅଦା ଅଛି। ଏ ଭାଇ ଆମର ବହୁତ ଲମ୍ବା। ଆଉ କିଛି ନାହିଁ ଏଇଠି। ସେଟା ରୁଦ୍ର। ଚାଲ ଦେଖାଉଛି ରୁଦ୍ର ଗୁଡା। ଡଷ୍ଟବିନ୍ ଧରିକିନା ଅଛି। ତାର ବି ଜାଗା ଘୁଷୁଛି। ଆଉ କିଛି ନାହିଁ।
ଏଇଟା ଆମର ଅପା।
ହଁ, ଦେଖିଲି ସେଟା ଆଗରୁ, ସେଟା ଇଆଡ଼େ କହିଲି ପରା ଭଲ ଅଛି ବୋଲି।
ମୁଁ ଝୁଲୁଛି ବଙ୍କା ଦେଖେ। ମୁଁ ଝୁଲୁଛି ବଙ୍କା ବଙ୍କା।
ଭଲ ହେଲା, ଇଆଡ଼େ ବଡ଼ କରିଛନ୍ତି ବେ, ମାଟି ଅଛି ପିଲା।
ଆପଣ ସହିତ ମୁଁ ଆଈ ସହିତ ମିଶଉଛି, ମୋ ଆଈ ସୁନି ଦିଦି ଆଉ ସେମାନର ଜେଜେମା। ଏ ଦିଟା କଣ ପଛ ପଛ ଦେଖଉଛ? ଏମାନର ଆଈ।
ଏମାନର ଜେଜେମା।
ହଁ, ଜେଜେମା, ଏମାନର ଜେଜେମା, ମୋର ଆଈ।
ଧରିକି ଜୋତା।
ମୋର ତ ଏବେ ଟ୍ୟୁସନ ଟାଇମ୍, ତ ତମେ ଏବେ କୁଆଡେ ଆସିଛ?
ଆକ୍ଚୁଆଲି କାହାକୁ କହିବୁନି, ଏଠି ନା ବହୁତ ସୁନ୍ଦର ସୁନ୍ଦର ପୁରା ଗଛ ଲଗା ହେଇଛି ନା, ଗଛ ଚରେଇବାକୁ ଆଇଛି।
ଭଲ। ସାଙ୍ଗମାନେ, ମୋ ଆଈର ସାଙ୍ଗମାନେ ବି ମିଶଉଛି, କାହିଁକିନା ସେମାନେ ବି ଆସିଛନ୍ତି ଏଇଠି, ସେ କାର୍ଯ୍ୟରେ ସେମାନେ ବି ଅଛନ୍ତି। ଚାଲ ଦେଖଉଛି ଆପଣମାନଙ୍କୁ। ଏଇ ଦିଟା ବି ଅଛନ୍ତି ଆମର ଆଈର ଦିଟା ସାଙ୍ଗ।
ବଡ ଆଈ,
ସାନ ଆଈ। ଆଉ ଏମାନେ ଦିଟା ଆସିଛନ୍ତି ଗଛ ଚରେଇବାକୁ। ଆଉ କେତେଟା ଗଛ ନେଲେ?
ଏବେ ଯାଏ କଲେକ୍ସନ ଗୋଟେ ହିଁ।
ଗୋଟେ ହେଇଛି।
ଏବେ ଚାଲିବ, ପ୍ରୋସେସିଂ ରେ ଅଛୁ।
ଓହୋ।
ଜରି ମିଳୁନି, ଜରି ହଉଛି ତା ନା ସେଇଥିରେ। ତୁ କୁଆଡେ ଯାଇଛୁ ଏତେ ରାତିରେ?
ମୁଁ ମୋ ଭାଇ ମାନ ସହିତ। କୁଆଡେ ଗଲେ ମୋ ଭାଇ ମାନ ସହିତ?
ନାତୁଣୀ ମୋର କୁଆଡେ ଆସୁଛି ଏତେ ରାତିରେ? ନାତୁଣୀ ମୋର କୁଆଡେ ଆଇଲା?
ମୁଁ ଆସିଛି ମୋ ଭାଇ ମାନ ସହିତ ବୁଲି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଲା I love Malkangiri. ଆପଣମାନଙ୍କୁ ଭ୍ୟୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଏବେ ଆମମାନେ ଘରକୁ ଯିବୁ, ତ ଏଇଠିର ଭ୍ୟୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ପାର୍କ ବୁଲିକି ଏବେ ଘରକୁ ପଳେଇ ଆସିଲୁଣି ଆମେ। ତ ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।